ନମସ୍କାର ବନ୍ଧୁଗଣ। ମୋର ଯେତେ ସବୁ ମୋର ଗୁରୁଜନମାନେ ଅଛନ୍ତି, ସମସ୍ତଙ୍କୁ ମୋର ନମସ୍କାର। ଆଉ ମୋର ସାନ ସମସ୍ତେ ଅଛନ୍ତି, ମୋର ହୃଦୟରୁ ବହୁତ ବହୁତ ଭଲ ପାଇବା। ମୁଁ ଆସିଗଲି ଆପଣମାନଙ୍କ ପାଇଁ ଆଉ ଗୋଟିଏ ନୂଆ ଭିଡ଼ିଓ ନେଇକି। ଆପଣମାନଙ୍କୁ ମୋତେ ସପୋର୍ଟ କରିବାକୁ ପଡ଼ିବ। ଆପଣମାନେ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ଆପଣମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ ନିହାତି କରିବେ। ମୁଁ ଚାହେଁ, ମୋର ଗୋଟେ ଛୋଟ ପ୍ରୟାସ ମୁଁ କରିଚାଲିଛି କେମିତି ସମାଜର ମଙ୍ଗଳ ପାଇଁ। ମୁଁ କିଛି ରିଅଲି କଥା କହୁଛି, ଯେଉଁଥିପାଇଁ ଆପଣମାନେ କିଛି ମାତ୍ରାରେ ପରିବର୍ତ୍ତନ କରିବାକୁ ଚାହୁଁଛି। ଆମ ପାଖରେ ଆମକୁ ଭଗବାନ ସବୁ କିଛି ଦେଇଛନ୍ତି। ଆମେ କେବେ ବି ନିଜକୁ ଛୋଟ ମନେ କରିବାନି କି ଗର୍ବ ବି କରିବାନି କି ବଡ଼ ବୋଲି ଭାବିବାନି। ଭଗବାନଙ୍କର ସନ୍ତାନ ଆମେ। ଆମରି ପାଖରେ ଖୁସି ଲୁଚିକି ରହିଛି, ଆମେ ପାଇପାରୁନେ। ଆମେ କେମିତି ଭଲରେ ବଞ୍ଚିବା, ଗୋଟେ ସାଧାରଣ ହସ ଖୁସିର ଜୀବନ କେମିତି ଆମେ କଟେଇ ପାରିବା। ଖାଲି ଗୋଟେ କୋଟିପତିଟେ ହେଇଗଲେ ସିଏ ଖାଲି ଭଲରେ ଖୁସିରେ ବଞ୍ଚିଯାଏନି। ଯାହା ପାଖରେ ଯାହା କିଛି ଅଛି, ଆମ ପାଖରେ ଆମକୁ ଯାହା ଦେଇଛନ୍ତି, ଭଗବାନଙ୍କୁ ସବୁବେଳେ ଧନ୍ୟବାଦ ଦିଅନ୍ତୁ, ଖୁସିରେ ରଖନ୍ତୁ ସମସ୍ତେ। ଆଉ ଦେଖନ୍ତୁ, ମୁଁ ସମସ୍ତଙ୍କୁ କହୁଛି, ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ ନିହାତି କରିବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ କରିବେ କେମିତି ଲାଗୁଛି ମୋ ଭିଡ଼ିଓ। ମୁଁ ତ ଏବେ ଅଳ୍ପ କେତେ ଦିନ ହେଲା ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ତ ଆପଣମାନେ ମୋତେ ସପୋର୍ଟ କଲେ ମୁଁ ଆଗକୁ ମୋତେ ଖୁସି ଲାଗିବ। ଆପଣମାନଙ୍କୁ ଯଦି ମୋର ପ୍ରୟାସ ଭଲ ଲାଗୁଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। କାରଣ ମୋ କଥାରେ କିଛି କେହି ଦେଖିଲେ ହୁଏତ ଭଲ ଲାଗିବ କି ପରିବର୍ତ୍ତନ ଆସିବ। ମୁଁ ସମାଜର ପରିବର୍ତ୍ତନ ଚାହୁଁଛି। ଆଉ ମୁଁ ଆଜି ଟପିକ୍ ରଖିଛି, କାହିଁକି ଆମେ ଅନ୍ୟମାନଙ୍କୁ ସାହାଯ୍ୟ କରିବା, କାହିଁକି ସାହାଯ୍ୟ କରିବା, ସେଇ କଥା ଆପଣମାନଙ୍କୁ ଆଜି କହିବି। ତ ଆମେ ଆମ ପାଖରେ ପ୍ରଥମେ କିଛି ମଣିଷ ପଣିଆ ରହିବା ଦରକାର। ଆମେ ହେଉଛେ ସମସ୍ତଙ୍କଠୁ କିଛି ଭିନ୍ନ। ମଣିଷ ଜୀବନ ପାଇଛେ, ବହୁତ ମୂଲ୍ୟବାନ ହେଉଛି ଜୀବନ ଆମର, ହେଉଛି ବହୁତ ମୂଲ୍ୟବାନ। ଆମକୁ ଭଗବାନ କେତେ ସବୁ କିଛି ଦେଇଛନ୍ତି ଦେଖନ୍ତୁ। ତ ମୁଁ ଅଲଗା ଭିଡ଼ିଓରେ ଆପଣମାନଙ୍କୁ ସେଇ କଥା କହିବି। ତ ଆମେ ଏବେ ମୁଁ ଏବେ ଆପଣମାନଙ୍କୁ କହୁଛି, ଆମେ କାହିଁକି ସାହାଯ୍ୟ କରିବା। ମୁଁ ସବୁ ସମସ୍ତଙ୍କୁ କହୁଛି ଯେ ଆପଣମାନେ ରାସ୍ତାରେ ଯୁଆଡ଼େ ଯାଉଛନ୍ତି, ଯାହା କିଛି କରୁଛନ୍ତି, ସମସ୍ତଙ୍କୁ କିଛି ନା କିଛି ହେଲ୍ପ କରନ୍ତୁ। ଆମ ଛୋଟ ଛୋଟ ହେଲ୍ପ ଦ୍ୱାରା ଅନ୍ୟମାନେ ଉପକୃତ ହୋଇପାରିବେ। ଆଉ ଆମେ ଯେଉଁ ସାହାଯ୍ୟ କରୁଛେ, କିଛି ସାହାଯ୍ୟ ଅନ୍ୟମାନଙ୍କୁ କରୁଛେ, ହୁଏତ ସିଏ ଆମକୁ କିଛି ସାହାଯ୍ୟ ନ କରିପାରନ୍ତୁ, କିନ୍ତୁ ଭଗବାନ ଆମକୁ ନିଶ୍ଚିତ ଆମ ଅସୁବିଧା ସମୟରେ କାହାକୁ ନା କାହାକୁ ରଖିଥିବେ ଏ ସାହାଯ୍ୟ, ଆମକୁ ସିଏ ହିଁ ସାହାଯ୍ୟ କରିବ। ଆପଣମାନେ, ମୁଁ ଏଇଟା ଗ୍ୟାରେଣ୍ଟି ଦେଇକି ଆପଣମାନଙ୍କୁ କହୁଛି, ଆପଣମାନେ ଯଦି ଛୋଟ କିଛି କାହାକୁ ସାହାଯ୍ୟ କରୁଛନ୍ତି, ଆପଣମାନଙ୍କୁ ସିଓର, ମଣିଷର ସିଓର ମୁଁ କହୁଛି, ଆପଣମାନଙ୍କୁ ବହୁତ ବଡ଼ ସାହାଯ୍ୟ କାହା ଦ୍ୱାରା ହିଁ ମିଳିବ। ଆପଣମାନେ ସେଥିପାଇଁ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ମୁଁ ସେଇ ବିଷୟରେ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି। ମୁଁ ରିଅଲି କଥା କହୁଛି, ଆମ ଜୀବନର ଯେଉଁ ଛୋଟ ମୋଟ ଏଇ ଚାଲିଚଳନ, ଏଇସବୁ ବିଷୟରେ ମୁଁ ହିଁ କହୁଛି। ଆପଣମାନେ କେମିତି ଆମେ ସୁନ୍ଦର ଭାବରେ ବଞ୍ଚିପାରିବା, ଆମ ଜୀବନକୁ ବହୁତ ସରଳ, ଖୁସି, ବିନ୍ଦାସରେ ବଞ୍ଚିବା, ଆରାମରେ, ଖୁସିରେ। ବହୁତ ଖାଲି କିଏ ଧନୀ ହେଇଗଲେ ସିଏ ଖାଲି ଖୁସିରେ ବଞ୍ଚିଯାଏନି। ଏଇସବୁ ଭୁଲ ଧାରଣା ଆପଣମାନେ ସମସ୍ତେ ମୁଣ୍ଡରୁ ବାହାର କରନ୍ତୁ। ମୁଁ ତ ଭଗବାନଙ୍କୁ ବହୁତ ବହୁତ thanks ଦେବି, ମୋତେ ବହୁତ ଏମିତି ଗୋଟେ ଜୀବନ ଦେଇଥିବାରୁ ମୁଁ ଭଗବାନଙ୍କୁ ବହୁତ ବହୁତ thanks ଦେଉଛି। ଆଉ ମୋ ବାପା ମାଆଙ୍କୁ ବି ବହୁତ ବହୁତ thanks, ମୋତେ ସଂସ୍କାର ବହୁତ କିଛି ଶିଖେଇକି ମୋତେ ବଡ଼ କରିଥିବାରୁ। ଆଉ ଆପଣମାନେ ବି ସେମିତି ସରଳ ଜୀବନ ଯାପନ କରନ୍ତୁ ନା। ଆମ ଭିତରେ ହିଁ ଖୁସି ଅଛି, ଆମେ ପାଇପାରୁନେ।
ଆମେ କେବଳ ଖାଲି ସମସ୍ତେ ଖୁସି କେଉଁଠି ଅଛି କେଉଁଠି ଅଛି କହିକି ଗୋଡ଼ଉଛେ, କିନ୍ତୁ ଖୁସି ପାଉନି। ଆଜିକାଲି ଦୁନିଆରେ ଖାଲି ଲୋକ ପଇସା ପଛରେ ଗୋଡ଼ଉଛନ୍ତି। ହେ ପଇସା କ'ଣ ଖାଲି ଖୁସି ଦେଉଛି? ପଇସା ଆରାମ ଦେଇଦେବ କିଛି ସମୟ ପାଇଁ। ଆଉ ସେଇ ପଇସା ପଛରେ ଗୋଡ଼େଇକି ଆମେ କେତେ ସବୁ ଭୁଲ କାମ କରି ବସୁଛେ, ଆମେ ଜାଣିପାରୁନେ। ପଛକୁ ଅନେଇଲା ବେଳକୁ ଆଉ ରାସ୍ତା ନାହିଁ। ଆଉ ଜୀବନ ଯେତେବେଳେ ବୃଦ୍ଧ ବୟସ ଆସିଯିବ ନା, ସେତେବେଳେ ପଶ୍ଚାତାପ କରିବେ, ସମସ୍ତେ ପଶ୍ଚାତାପ କରିବେ। ଆମେ ହେଉଛେ ଈଶ୍ୱରଙ୍କ ସନ୍ତାନ, ଈଶ୍ୱରଙ୍କ ପାଖକୁ ଆମେ ଫେରିଯିବା ପ୍ରତ୍ୟେକ ମୁହୂର୍ତ୍ତରେ। ମୁଁ ପ୍ରତ୍ୟେକ ଭିଡ଼ିଓରେ ଏହା ହିଁ କହୁଛି, ଆମେ ହେଉଛେ ଈଶ୍ୱରଙ୍କ ସନ୍ତାନ। ଭଗବାନ ଆମକୁ ଜନ୍ମ ଦେଇକି ସଂସାରକୁ ଛାଡ଼ିଛନ୍ତି। ଆମର ଭଗବାନ ହେଉଛନ୍ତି ବାପା ମା'। ବାପା ମାଆଙ୍କୁ ସବୁବେଳେ ଭଲ ପାଅ, ସମ୍ମାନ ଦିଅ। ବାପା ମାଆଙ୍କଠୁ ବଡ଼ ଆଉ ଦୁନିଆରେ କିଛି ବି ନାହିଁ। ସେଥିପାଇଁ ମୁଁ ସବୁବେଳେ କହୁଛି, ସମସ୍ତେ ବାପା ମାଆଙ୍କୁ ସମ୍ମାନ କର, ତାଙ୍କ କଥା ମାନ। କାରଣ ଗୁରୁଜନମାନେ ଯାହା କିଛି କୁହନ୍ତି ଭଲ ପାଇଁ ଆମର। ସେଥିପାଇଁ ଆପଣମାନେ ସମସ୍ତେ ବାପା ମାଆଙ୍କୁ ଭଲ ପାଅ, ଅଟୋମେଟିକ୍ ଭଲ ହେଇଯିବ। ଆଉ ମୁଁ ବାରମ୍ବାର କହୁଛି, ଆମେ ହେଉଛେ ମଣିଷ, ଆମ ପାଖରେ ବି ଗ୍ୟାରେଣ୍ଟି ନାହିଁ ଆମେ କେତେ ଦିନ ପାଇଁ ବଞ୍ଚିବା। ସେଥିପାଇଁ ଆମେ ଯେତେ ଦିନ ବଞ୍ଚିବା କିଛି ଭଲ କାମ କରିକି ଯିବା, ଯେଉଁଥିପାଇଁ କି ଆମକୁ ଭଗବାନଙ୍କ ପାଖରେ ଆମକୁ ମୁହଁ ଦେଖେଇବାର ଅଛି। ଆମେ କିଛି ଭଲ କାମ କରିକି ଆସିଛେ କି ଆମେ ବୃଦ୍ଧ ବୟସରେ ପଶ୍ଚାତାପ କରିବାର ନାହିଁ। ଆମେ କାହାର କ୍ଷତି କରିଥିଲେ ଆମେ କଷ୍ଟ ପାଇବା। ଭଲ କାମ କିଛି କରିକି ଯିବା ଦୁନିଆରେ, ଯେଉଁଥିପାଇଁ କି ଆମ ଲୋକ ବି ମଲା ପରେ ବି ଖୋଜିବେ। ଏଇଟା ହିଁ ତ ସତ୍ୟ। ଜନ୍ମ ଯେମିତି ସତ୍ୟ, ମୃତ୍ୟୁ ବି ସତ୍ୟ। ତ ମୃତ୍ୟୁ ଯଦି ସତ୍ୟ, ତା କିଛି ଦିନ ପରେ ଆମ ପାଖରେ ସେଇ ବି ଗ୍ୟାରେଣ୍ଟି ନାହିଁ କେତେ ଦିନ ବଞ୍ଚିବା ବୋଲି, ତ ଦୁନିଆରୁ ଚାଲିଯିବା। ତ ଆମେ ଭଲ କାମ କାହିଁକି କରିକି ଯିବାନି, ଖରାପ କାହିଁକି ହେଇକି ଯିବା, ଏହା ହିଁ ଚିନ୍ତା କରନ୍ତୁ। ଆଉ କାହିଁକି ଆମେ ଅନ୍ୟମାନଙ୍କୁ ସାହାଯ୍ୟ କରିବା, ସେଇ ବିଷୟରେ ମୁଁ ଗୋଟେ କଥା କହୁଛି। ଦିନେ ଜଣେ ଗୋଟେ ଭିକାରୀ ଗୋଟେ ଗାଁରେ ଥିଲେ। ଜଣେ ସେ ଜଣଙ୍କ ଘରକୁ ଜଣେ ମା' ଥିଲେ। ସେ ସବୁବେଳେ କ'ଣ ଗୋଟେ ଭିକାରୀ ତାଙ୍କ ଘରକୁ ଗଲେ ସବୁବେଳେ ଖାଇବା ଯାଇକି ମାଗିଲେ, ମା' କିଛି ଖାଇବାକୁ ଅଛି ଦେଇଥାନ୍ତ। ସେ ସେଠୁ କହିଲେ ହଉ ଆଉ। ସେ ସେଠୁ ଯେଉଁ ବନେଇଥିଲେ ରୁଟି ବନେଇଥିଲେ, ସେଥିରୁ ଦୁଇ ପଟ ଆଣିକି ସେ ଭିକାରୀ ଜଣଙ୍କୁ ଦେଲେ। ସେ ଭିକାରୀ ପୁରା ଦେଖିବାକୁ ପୁରା ଅସୁନ୍ଦର, ଏମିତି ପାଗଳ ଭଳି ଦେଖାଯାଉଥିଲେ ସେ ଭିକାରୀ ଜଣକ। ସେ ଆଣିକି ସେ ସେଠୁ ଖାଇବାକୁ ଦେଲେ। ସେ ସେଠୁ ସେ ଖାଇବା ଖାଇଦେଇକି ସେଠୁ ସେଦିନ ସେ ଚାଲିଗଲେ। ତା ପରଦିନ ଫେରେ ସେଇ ଭିକାରୀ ଜଣକ ଆସିକି ସେଇ ମାଆଙ୍କୁ ବି ଫେର ଖାଇବାକୁ ମାଗିଲେ। ତ ଖାଇବାକୁ ମାଗିଲେ, ସେଇଠୁ ମା' ଫେରେ ଆଉ ଯେଉଁ ବନେଇଥିଲେ ଖାଇବା ଫେର ଆଣିକି ସେ ଦେଲେ। ସେଦିନ ବି ସିଏ ଏମିତି ଖାଇ ଦେଇକି ଫେର ଚାଲିଗଲେ। ଏଇଭଳି ସିଏ 15 ଦିନ ଏଇଭଳି ଲଗାତାର ତାଙ୍କ ସେଇ ମାଆଙ୍କୁ ହିଁ ବି ଯାଇକି ଖାଇବାକୁ ମାଗୁଥିଲେ। ସେ ମା' ଜଣିକ ବିରକ୍ତ ହେଉଥିଲେ, ଇଏ କ'ଣ ସବୁବେଳେ ଆସିକି ମୋତେ ଖାଇବାକୁ ମାଗୁଛନ୍ତି, ମୁଁ ଆଉ ଖାଇବାକୁ ଦେବିନି। ଆଜି ତ ଯାଉଛି ରୁଟିରେ ମୁଁ ଏଇ ଖାଇବାରେ ବିଷ ମିଶେଇକି ଦେଇଦେବି। ଆଉ ଏମିତି କହିକି କ'ଣ କରିଛନ୍ତି, ସେ ଭିକାରୀ ଜଣିକ ଆସିଛନ୍ତି ମାଗିବା ପାଇଁ ଖାଇବାକୁ। ସିଏ କ'ଣ କଲେ, ସେଠୁ ସେ ଯେଉଁ ବିଷ ଖାଇବାଟାରେ ବିଷ ମିଶେଇ ଦେଇଥିଲେ, ସେଇ ଖାଇବାଟାକୁ ଧରିକି ଚାଲିଲେ। ସେଠୁ ତାଙ୍କର ମନରେ ସେଠୁ କ'ଣ ପରିବର୍ତ୍ତନ ଆସିଲା, ମନ କ'ଣ ବଦଳିଗଲା। ଫେର କହିଲେ, ନାଇଁ ନାଇଁ, ମୁଁ କ'ଣ ସେ କାହିଁକି ମାରିବି, ମୋର ସେଠୁ କ'ଣ ଗୋଟେ ଲୋକଟାକୁ ମୁଁ ମାରିବି, କାହିଁକି ମାରିବି, ଏମିତି ହଉ କହିକି ସେ ଖାଇବା ସେଠୁ ବିଷ ମିଶେଇବା ଖାଇବାଟାକୁ ରଖିଦେଇକି ଭଲ ଖାଦ୍ୟ ସେଠୁ ଧରିକି ଗଲେ। ସେ ଭିକାରୀ ଜଣକୁ ଫେର ଦେଲେ ଖାଇବା ପାଇଁ। ସେ ସେଠୁ ସେ ଖାଇବା ଖାଇଦେଇକି ଫେର ଚାଲିଗଲେ। ସେଇଦିନ ରାତିରେ ତାଙ୍କର ପୁଅ ଆସିଲେ, ବାହାରେ ଥିଲେ, ବିଦେଶରେ ଥିଲେ, ତାଙ୍କ ପୁଅ ଆସିଲେ। ପୁଅ ଆସିଲେ ଯେମିତି କବାଟ ବାଡ଼େଇଲେ, କହିଲେ ମା କବାଟ ଖୋଲ। ତ ମା ସେଠୁ କବାଟ ଖୋଲିଲା ବେଳକୁ ଆଉ ତାଙ୍କ ପୁଅକୁ ଦେଖିକି ପୁରା, ଏମିତି କ'ଣ ଅବସ୍ଥା ତୋର, କ'ଣ ପୁରା ଏତା ଦେଖାଯାଉଛୁ ବେଲେ ଦୁର୍ବଳ ଦେଖାଯାଉଛି ପୁରା ଗୋଟେ, ତ ତୁ ବାହାରେ ଥିଲୁ, ଏମିତି କ'ଣ ହେଇକି ଆସିଛୁ? ସେ କହିଲେ, ମା ନା ମୁଁ ଯେତେବେଳେ ପାଣି ଜାହାଜରେ ଆସୁଥିଲି, ମୋତେ ଜଳଦସ୍ୟୁମାନେ ମୋତେ ନେଇଯାଇଥିଲେ। ଆଉ ମୁଁ ଯାଇଥିଲି, ମୋତେ ନେଇକି ସେଠି ସେମାନେ ନା ମୋତେ ବହୁତ ହଇରାଣ କରୁଥିଲେ, ମୋତେ ଖାଇବାକୁ ଦେଉନଥିଲେ, ଆଉ କିଛି ବି ପିଇବାକୁ କିଛି ହେଲେ ଦେଉନଥିଲେ। ଆଉ ଜଣେ ଭିକାରୀ ବେଶରେ ଜଣେ ଆସିକି ମୋତେ କିଏ ସବୁବେଳେ 2 ପଟ ଲେଖା ରୁଟି ଖାଇବାକୁ ଦେଉଥିଲେ ଆଉ ପାଣି ବି ପିଇବାକୁ ଦେଉଥିଲେ। କିଏ ଜଣେ ଆସିକି ମୋତେ ସବୁବେଳେ ଏବେ 15 ଦିନ ହେଲା ମୋତେ ଖାଇବାକୁ ଦେଉଥିଲେ, ଆଉ ମୁଁ ସେଇଥିପାଇଁ ବଞ୍ଚିଛି ମା, ନହେଲେ ନାହିଁ ତ ମୁଁ ଯେମିତି ପାଣି କି ଖାଇବା ମୋତେ ଦେଉନଥିଲେ, ମୁଁ ମରିସାରନ୍ତାଣି। ସେ ସେଠୁ ତାଙ୍କ ମା ସେଠୁ ମନେ ପକାଇଲେ, ଆରେ ସତରେ ତ ଜଣେ ଭିକାରୀ ଜଣେ ଆସିକି ମୁଁ ତାହେଲେ ସେଇ ଯେଉଁ ଖାଇବାକୁ ଦେଉଥିଲି। ତାଙ୍କ ମା ସେଠୁ ସାଙ୍ଗେ ସାଙ୍ଗେ ତାଙ୍କ ପୁଅକୁ ଧରିକି କାନ୍ଦିଲେ। ତ ତାଙ୍କ ପୁଅ କହିଲେ, କ'ଣ ହେଲା ମା? ନା ଧନରେ, ମୁଁ ଆଜି ବଡ଼ ଭୁଲ କାମଟେ କରିବାକୁ ଯାଉଥିଲି। ତାହେଲେ ମୁଁ ଯଦି ଆଜି ନା କ'ଣ ନା ମୁଁ ସେ ଭିକାରୀଙ୍କ ଉପରେ ବିଜାର ହେଇକି ତାଙ୍କ ଖାଇବାରେ ବିଷ ମିଶେଇକି ନେଇକି ଦେଉଥିଲି ଏବଂ ମୁଁ ବଡ଼ ଭୁଲ କରିବାକୁ ଯାଉଥିଲି। ଯାହା ହଉ ଭଗବାନ ମୋତେ ମୋ ପୁଅକୁ ବଞ୍ଚେଇ ଦେଲେ। ତ ମୁଁ ସେ ବିଷ ଖାଇବାଟାକୁ ବଦଳେଇ ଦେଇକି ଭଲ ଖାଇବା ଦେଇଥିଲି, ନହେଲେ ଧନ। ସେ ସେଠୁ ଜାଣିଲେ ଯେ ସିଏ ଯେଉଁ ଭିକାରୀ ଖାଉଥିଲେ ସିଏ ହେଉଛନ୍ତି ଭଗବାନ। ସେ ଆସିକି ଭିକାରୀ ବେଶରେ ଆସିକି ଖାଉଥିଲେ, ସେଇ ଖାଇବା ନେଇକି ତାଙ୍କ ପୁଅକୁ ହିଁ ଦେଉଥିଲେ। ସେଠି ଇଏ ଖାଉଥିଲେ, ସେଠି ଖାଇବା ସେଠି ତାଙ୍କ ପୁଅକୁ ମିଳୁଥିଲା। ଦେଖନ୍ତୁ, ସେଇଭଳି ଆମେ ଯଦି କିଛି କାହାକୁ ଗୋଟେ ଭୋକିଲା ଲୋକକୁ ଖାଇବାକୁ ଦେଇଥିବା କି ରାସ୍ତାରେ କିଏ ଅସୁବିଧାରେ ପଡ଼ିଛି ଯଦି ତାକୁ ହେଲ୍ପ କରିବା, ସବୁ କିଛି ଛୋଟ ଛୋଟ ହେଲ୍ପ ସମସ୍ତଙ୍କୁ ଯେତିକି ଆମେ ପାରିବା କରିପାରିବା, ନିଶ୍ଚିତ କରିବା। କାରଣ ଆମ ପାଖରେ ପ୍ରଥମେ ହେଉଛି ଆମେ ମଣିଷ। ଅନ୍ୟ ସବୁ ଜୀବଜନ୍ତୁ ଯେତେ ଅଛନ୍ତି ସମସ୍ତଙ୍କଠୁ ଆମେ ଭିନ୍ନ, ଆମ ଚିନ୍ତାଧାରା କିଛି ଅଲଗା। ସେଥିପାଇଁ ଖାଲି ଗୋଟେ ମଣିଷ କେବଳ ହେଇଗଲେ ମଣିଷ ହେଇଗଲା ସିଏ ନୁହଁ, ତା ପାଖରେ ମଣିଷ ପଣିଆ ରହିଲେ ହିଁ ତାକୁ ମଣିଷ କୁହାଯାଏ। ସେଥିପାଇଁ ସମସ୍ତିଙ୍କି ମୁଁ ସମସ୍ତିଙ୍କି କହୁଛି, କିଛି ନା କିଛି ହେଲ୍ପ କରନ୍ତୁ। ଯେଉଁଥିପାଇଁ ଆମେ ଛୋଟ ଛୋଟ କାହାକୁ କିଛି ହେଲ୍ପ କରିଛେ, ସେଇ ହେଲ୍ପଟା ଆମକୁ ବଡ଼ ଆକାରରେ ନିଶ୍ଚିତ ଆସିବ। ଏଇଟା 100% ଗ୍ୟାରେଣ୍ଟି। ଆମକୁ ବିପଦ ସମୟରେ କେହି ନା କେହି ନିଶ୍ଚିତ ଥିବେ, ଭଗବାନ କାହାକୁ ନା କାହାକୁ ରଖିଥିବେ ଆମକୁ ସାହାଯ୍ୟ କରିବା ପାଇଁ। ସେଥିପାଇଁ ମୁଁ ସମସ୍ତଙ୍କୁ କହୁଛି, ସମସ୍ତେ ହେଲ୍ପ କରନ୍ତୁ। ଆଉ ମୁଁ ଏତିକି କହୁ ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ନିହାତି କରିବେ। ମୁଁ ଆପଣମାନଙ୍କ କମେଣ୍ଟରେ ମୁଁ ଆଉ କେଉଁ ଟାଇପ୍ର ଭିଡ଼ିଓ, ମୁଁ ତ ଦେଖନ୍ତୁ, ମୁଁ ଆମ ଜୀବନ ବିଷୟରେ ଆଗକୁ ଆଗକୁ ବହୁତ କିଛି ଭିଡ଼ିଓ ଆଣିବି। ଆମେ କାହିଁକି କଷ୍ଟ ପାଉଛେ ଆଉ ଆମେ କାହିଁକି, ସେଥିପାଇଁ ଆମେ ନିଜେ ହିଁ ଦାୟୀ। ଆମେ କାହିଁକି ଆମ ପୁଅ ବୋହୂ ଆମକୁ କାହିଁକି ନେଇକି ବୃଦ୍ଧାଶ୍ରମରେ ଛାଡ଼ୁଛନ୍ତି, ଏସବୁ ଜିନିଷ ଗୁଡ଼ାକ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଆପଣମାନଙ୍କୁ କହିବି। ସେଥିପାଇଁ ମୋତେ ସପୋର୍ଟ କରିବେ। ହଉ, ରହୁଛି। ଆପଣମାନଙ୍କୁ thank you, ନମସ୍କାର ସମସ୍ତଙ୍କୁ ନମସ୍କାର। ହୃଦୟରୁ ବହୁତ ବହୁତ ଭଲ ପାଇବା। ସମସ୍ତେ ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ, କାରଣ ଭଗବାନ ଆମକୁ ସୁନ୍ଦର ପୃଥିବୀ ଦେଇଛନ୍ତି, ଜୀବ ଜଗତ ବହୁତ କିଛି, ପ୍ରକୃତି ବହୁତ ସୁନ୍ଦର ପ୍ରକୃତି ବି ଦେଇଛନ୍ତି। ଆମେ ଖୁସିରେ ବଞ୍ଚିବା, ସବୁବେଳେ ବିନ୍ଦାସ ରହିବା। ହଉ, ରହୁଛି। ଆପଣମାନଙ୍କୁ ଏତିକି କହି ମୋ ଭିଡ଼ିଓ ଶେଷ କରୁଛି।